କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ବେଳେ ରାଜଧାନୀର କିଛି ପରିବାର ପାଇଁ ଦେବଦୂତ ସାଜିଛି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା। ସହରର ବିଭିନ୍ନ ଅଞ୍ଚଳରେ ଥିବା ବସ୍ତିମାନଙ୍କ ମଧ୍ୟରୁ ଜନତା ବସ୍ତି, ନେତାଜୀ ବସ୍ତି, ଫାଳିକିଆ ବସ୍ତି, ଶ୍ରୀରାମ ବସ୍ତି, ବଜରଙ୍ଗୀ ବସ୍ତି, ପିଏଚ୍ଡି ବସ୍ତି ଓ ସନ୍ତୋଷୀ ବସ୍ତି ଆଦିର କିଛି ଦିନ ମଜୁରିଆ, ଦାଦନ ଶ୍ରମିକ, କିନ୍ନର ଏବଂ ରାସନ କାର୍ଡରୁ ବଞ୍ଚିତ ପ୍ରାୟ 1000 ପରିବାରଙ୍କ ନିକଟରେ ଚାଉଳ, ଡାଲି, ଚିନି, ଚୁଡ଼ା ଓ ସାବୁନ ଭଳି ଅତ୍ୟନ୍ତ ଜରୁରୀ ସାମଗ୍ରୀ ପହଞ୍ଚାଇବାରେ ସଫଳ ହୋଇଛି। ଏ ସାମଗ୍ରୀ ବଣ୍ଟନ ସମୟରେ କର୍ମକର୍ତ୍ତାମାନେ ସତର୍କତା ଅବଲମ୍ବନ କରିବା ସହ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିଥିଲେ। ଏହା ସହିତ ନୋ କଣ୍ଟାକ୍ଟ ଭଲ୍ୟୁଣ୍ଟାରୀ ପ୍ରତି ଧ୍ୟାନ ଦେଇଥିଲେ। ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ କହିଛନ୍ତି, ସାମଗ୍ରୀ ଗ୍ରହଣ ସମୟରେ ଆମର ସମସ୍ତ ସଭ୍ୟ ନୋ କଣ୍ଟାକ୍ଟ ଭଲ୍ୟୁଣ୍ଟାରୀ ଉପରେ ବିଶେଷ ଧ୍ୟାନ ଦେଇଥିଲେ, ଯାହାଫଳରେ କି କର୍ମକର୍ତ୍ତା ଓ ବସ୍ତି ବାସିନ୍ଦା ସୁରକ୍ଷିତ ରହିବେ। ଏହାଛଡ଼ା ମାସ୍କ ଓ ଗ୍ଲୋଭ୍ସ ନିୟମିତ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆମେ ବେସିକାଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଆପଣ ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ତା ଛଡ଼ା ଆମେ ଗୋଟିଏ ଜିନିଷ ଫୋକସ୍ କରୁଛୁ ଆଉ ଆମେ ଆଶା କରୁଛୁ ସମସ୍ତେ ବି ସେଇଟା କରିବେ, ସେଇଟା ହେଉଛି ନୋ କଣ୍ଟାକ୍ଟ ଭଲେଣ୍ଟିୟରିଂ।